ସିନ୍ଦୁର ପିନ୍ଧି ମୁଁ ଯିବି ସ୍ୱର୍ଗଦ୍ୱାର। କିଛି ଏହିଭଳି ଭାବାର୍ଥକୁ ନେଇ କଟକ ଖାନନଗରରେ ଥିବା ଏଫ୍ଟିଆଇ ଷ୍ଟୁଡ଼ିଓରେ ରେକର୍ଡ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ଏକ ଭକ୍ତିମୟ ଗୀତ। ତେବେ ଏସ୍.ଏମ୍. ମ୍ୟୁଜିକ୍ ଦ୍ୱାରା ପ୍ରଯୋଜିତ ଏହି ଗୀତଟିକୁ ଅତି ସୁନ୍ଦର ଭାବେ ଗାଇଛନ୍ତି କଣ୍ଠଶିଳ୍ପୀ ଡେଜି ସ୍ୱାଇଁ ଏବଂ ଏହି ଗୀତକୁ ସୁଦର୍ଶନ ସ୍ୱାଇଁ ଲେଖିଥିବା ବେଳେ ଗୀତର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀନିବାସ ବିଶ୍ୱାଳ। ଗୀତଟି ଆଗାମୀ ଦିନରେ ଅନେକ ଆଦୃତ ହେବା ସହ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ହୃଦୟକୁ ସ୍ପର୍ଶ କରିବ ବୋଲି ଆଶା ରଖିଛନ୍ତି ଗୀତର ନିର୍ମାତା।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଡେଜି ସ୍ୱାଇଁ। ଆଜି ମୁଁ ବହୁତ ଖୁସି ଅଛି, କାରଣ ମୁଁ ଏଠି ଓଡ଼ିଶା ତ ମୋ ମାତୃଭୂମି। ମୁଁ ଅନେକ ଗୀତ ଗାଇଛି ଆଉ ଏବେ ତ ମୁଁ କୋଲକାତା ରହୁଛି। ତ ଆଜି ଏଥିପାଇଁ ମୁଁ ବହୁତ ଖୁସି ଅଛି ଯେ କି ମୋ ଜନ୍ମ ଓଡ଼ିଶାରେ। ତ ଏଠି ମୋ ବାପାଙ୍କର ଗୀତ ଆଜି ମୁଁ ପ୍ରଥମ ଥର ପାଇଁ ରେକର୍ଡ଼ିଂ କରୁଛି। ବାବାଙ୍କର ଗୀତ ବହୁତ ଅନେକ ସିଙ୍ଗର, ଭଲ ଭଲ ସିଙ୍ଗର ଗାଇଛନ୍ତି। ତ ଆଜି ମୁଁ ପ୍ରଥମ ଥର ପାଇଁ ତାଙ୍କ ଗୀତ ସିଙ୍ଗିଂ କରୁଛି। ଆକୁ କୋଲକାତାର ଆମର ଏସ୍.ଏମ୍. ମ୍ୟୁଜିକାଲ ଟ୍ରୁପ୍ର ଡାଇରେକ୍ଟର ଶଶାଧର ମଣ୍ଡଳ ସାର୍ ଏ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି। ଗୀତଟିକୁ ଲେଖିଛନ୍ତି ସୁଦର୍ଶନ ସ୍ୱାଇଁ ବାବା। ଆଜିକାଲିର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତରେ ସଜେଇଛନ୍ତି ଶ୍ରୀନିବାସ ବିଶ୍ୱାଳ। ଆଉ ଏସ୍.ଏମ୍. ମ୍ୟୁଜିକାଲ ଟ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଜଲ୍ଦି ଗୀତଟି ରିଲିଜ୍ ହେବ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ये एक्चुअली हम लोग तो जगन्नाथ जी को मानते हैं, तो हम लोग से जब चैनल खोल रहे हैं तो क्यों उनका भी एक गाना, उनको ना डिवोशनल सॉन्ग एक उनके नाम पे एक होने से शायद हमारा कुछ होगा आगे, ये सोच के हमने। Director of SM musical troupe, Kolkata. Actually क्या है, मैं नॉर्मली स्टेज परफॉर्मेंस लोगों के लिए ऑर्गेनाइज करता रहता हूँ और मेरा एक चैनल खोल रहा, उसके लिए मैं सोचा दो तीन मतलब डिवोशनल सॉन्ग करूँ। एक तो बांग्ला में ऑलरेडी कर दिया और मैं डेजी स्वाइन को चुना, उन्होंने गाया है, और ये भी मैं सोचा एक उनका लैंग्वेज में और एक कर लेता हूँ।
ମୋର ନାଁ ହେଉଛି ସୁଦର୍ଶନ ସ୍ୱାଇଁ। ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବଲଙ୍ଗା ଗ୍ରାମରେ। ମୋର ପିଲାଦିନୁ ଗୀତ ଲେଖିବା, ନାମ କରିବା, ସଙ୍ଗୀତ ରୁଚି ମୋର ପୁରୁଣା ରୁଚି। ତେଣୁକରି ମୁଁ ବହୁତ କିଛି ଗୀତ ଲେଖିଛି। ତାପରେ ଦୁଇଟା କ୍ୟାସେଟ୍ ବି ହେଇଛି।
ଗୀତଟି ମୁଖ୍ୟ କଥା ହେଲା ଲେଖିଛନ୍ତି ବହୁତ ବଢ଼ିଆ ଗୀତ, ଭାବ ଗୀତଟିଏ। ତେଣୁକରି ମୁଁ ବି ମ୍ୟୁଜିକ୍ ସେଇ ଟାଇପ୍ର ଚାହିଁଲି କରିବା ପାଇଁ। ଭାବରେ ଭାବରେ ଗୀତଟି ମ୍ୟୁଜିକ୍ ହେଇଛି ଆଉ ଡେଜି ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ଗାଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଗୀତଟି ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।